ଚାଲିଛି ଆମର। ଓକେ, ସମସ୍ତେ ବସି ଦେଇଛି।
ପଛଟା କେତେ ସୁନ୍ଦର ଦେଖାଯାଉଛି।
ଆମର ଡ୍ରାଇଭର ପୁରା ଏକ୍ସପର୍ଟ ହେଇଗଲାଣି ଆମର, ଆଉ ନୋ ଟେନସନ୍। ଆଉ ମୋତେ ଚଲେଇବାକୁ ଆଉ ପଡ଼ୁନି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରେଢ଼ାଖୋଲ।
ସେ ପୁଲିସ ଗାଡ଼ିଟା ଆସୁଛି।
ରେଢ଼ାଖୋଲ କୁଆଡ଼େ ପୋଲିସ ଗାଡ଼ି ଗୋଟେ ପଛଆଡ଼େ ପେଁ ପେଁ କରୁଛି।
ମନ୍ତ୍ରୀ ହେଲା ଗାଡ଼ିଟା କେମିତି ଛାଡ଼ିଦେଲା ଆମର ମୁଁ ଭାବୁଛି।
ତେଣୁ ଇଏ ହେଲା ଆମର ରେଢ଼ାଖୋଲ ଟାଉନ୍, ଆମେ କ୍ରସ୍ କରିଗଲୁ ବର୍ତ୍ତମାନ। ରୂପସା ଖାଲି ଖାଇ ଚାଲିଛି। କଲା ରୂପସା।
ଖାଓगे ଖାନା ଖାଓगे?
ମୁଡ଼କି ମୁଡ଼କି କିନା ସବୁ ଖାଇଛି।
ଖାଇନି ତ ଆଜି ମତେ ପ୍ରବଳ ଭୋକ। ଆଜି ପୁରା ସବୁ ଖାଇଦେବି।
ଆଜି ସବୁ ଖାଇଦେବ ସେ। ଏ ଆଗରେ ଆମର ଅଛି ପୋଡ଼ାବଣ୍ଡା ରାସ୍ତା, ସେଟା କେତେ ଖାଲ ହେଇଛି ଏଠି। ସ୍ଲୋ ସ୍ଲୋ।
ପୋଡ଼ା
ଏଇଟା ଆମର NH 55ରୁ ଆଗଟା ପୋଡ଼ାବଣ୍ଡା ରାସ୍ତା। ବାଁପଟି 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 ବାଁପଟି। ଚକଟା ଚକଟା ଉଠିଲ, ମୁଁ କହୁଛି ଚକଟା ଉଠିଲ ବୋଲି।
ପୋଡ଼ା ବଲଣ୍ଡା।
ଗୋଟେ ତ ପଡ଼ବ କେମିତି ନେଇ?
ଏପଟେ ଦେଇଦିଅ।
ମୁଁ ଏଇ ଗୋଟେ ଚକଟାକୁ ଏପଟଟାକୁ ରଖିଲେ ଏଇଟା ଖସି ପଡ଼ିଲା।
ଇଏ ହେଲା ପୋଡ଼ା ବଲଣ୍ଡା, ପୋଡ଼ା ବଣ୍ଡା ନାହିଁ।
ପୋଡ଼ା ବଲଣ୍ଡା।
ଏଇଟା ପୋଡ଼ା ବଲଣ୍ଡା, ସେପଟେ ସାଉଥ ବଲଣ୍ଡା।
ଏଇ ରାସ୍ତାରେ ଆମେ ଚାଲିଲୁ। କ'ଣ ସେ ଗାଁ ନାଁଟା ଭୁଲିଗଲି।
ହାଁ?
କି ଗାଁଟା? ବାରବାଙ୍କେ।
ନାଇଁ, ସୁଲିଆ।
ସୁଲିଆ।
ଏଟା ଆଉ।
ବାସ୍, ଇଏ ହେଲା ଆମର ସଡୁଘର ଗାଁ। ଏପଟେ ତାଙ୍କର ପୁରୁଣା ଘର ଥିଲା। ସିଧା ସିଧା ଯିବା ଆମେ। ଆଉ ଇଏ ହେଉଛି ପୋଡ଼ା ବଲଣ୍ଡା। ଗୋଟେ ସ୍କୁଲଟି ଅଛି, ବିଦ୍ୟାଳୟ ବୋଲି ଲେଖା ହେଇଛି।
ଏ ବିଦ୍ୟାଳୟ ପାଖରେ ଏଇଟା କି ଆଗଟା କୋଉଟା ଗୋଟେ ତା ଘର।
ଆଗଟା ଆମେ ଏଠି ପଇ ଯାଇଥିଲେ ଆଗଟା।
ଏଣ୍ଟ୍ରି ଫାଷ୍ଟ ନା ସେକେଣ୍ଡ ଗଳି ପଇ ଯାଇକିନା ଯୋଉ ବୁଲି ପାରୁନଥିଲେ ଏଇଟା।
ଆଉ ଇଏ ହେଉଛି ପୋଡ଼ା ବଲଣ୍ଡା, ଇଏ ହେଲା ସ୍କୁଲ।
ଏଇ ଗଳିଟା ତାଙ୍କର ଘର।
ଏଇଟା ହେଲା ଆମ ସଡୁ ଘର ଗଳି ଏଇଟା। ଆମେ ହାଡ଼େ ଯିବା ନାହିଁ, ଏଇ ନାହାନ୍ତି ଏଠି, ତାଲା ପଡ଼ିଛି, ତେଣୁ ଆମେ ତାକୁ ଯୋଉଠି ରହୁଛୁ ଏଠି ଯିବା। ଖାଇ ଖୁଆଇନା ଫେରବା ଆଉ। ବହୁତ କଷ୍ଟରେ କଷ୍ଟରେ ଆଇନା ପହଞ୍ଚିଲୁ।
After 127 kilometers of travel.
127 kilometre, ବୋପା ମା! ଭୁବନେଶ୍ୱର ଯାଇନା ଆମେ ଆଇବା କଥା।
ଓ, ଏଇଟା କହିଛି ଅଫିସଟା।
କୋଉଟା?
ଏଇଟା ଭିତରୁ ଉପରେ ବି।
ମୁଣ୍ଡ ଆମର ବଥେଇ ସାରିଲା ଏତେ, ମାନେ କୁଆଡ଼େ କୁଆଡ଼େ ବୁଲିକିନା। ସବୁ ଆସି ଓହ୍ଲେଇ।
ଓହୋ, ଖୋଜି ଖୋଜିକି ଆଉ ଆଉଥିଲୁ।
ଆଁ?
ବନ୍ଦ କର, ବାଟଟା ବନ୍ଦ କଲନି ଯେ।
ଏଇ ବାପା।
ଦେ, ତୁଇ ବନ୍ଦ କର, ଆମେ ଆଉ ନାଇଁ ପାରୁ। ଆଁ? ଆମେ ଅଥା, ମୋ ମୁଣ୍ଡ ବଥେଇଲା ନା ପୁରା।
ଗାଡ଼ିରେ।
ये क्या है? ହାय ହାय। ସବୁତିକ ଏକାଠି ହେଇକିନା ବର୍ତ୍ତମାନ।
ଦିଦି।
ମୋ ଫୋନ୍ 200 ମିଟର ଲେଫ୍ଟ, 200 ମିଟର ରାଇଟ୍ ଯାଇକି ହ୍ୟାଙ୍ଗ ହେଇଗଲା।
ହ୍ୟାଙ୍ଗ ହେଇଗଲା।
ସୁଇଚ୍ ଅଫ୍ କରିକି ଅନ୍ କରୁଛି।
ଏଇଠି ପହଞ୍ଚିବା ପାଇଁ ଏତେ କଷ୍ଟ।
N 17। ରୀତି।
ଏ ହାତ ନାଇଁ ହୁଏ।
ବାଁରି।
ଏଟାକୁ ଏଇ
ବାରି ନୁହେଁ।
ମୋ ବା ଆଣି ଦେଇଥିଲେ, ଦେଖିଲା ବେଳକୁ ମତେ ଏଇଠିକି ହେଲା। ବାପା କାନ୍ଦିଥିଲେ।
ଦେଶୀ ମାଛ, ଦେଶୀ ଗାଁ ମାଛ, ଗାଁ ମାଛ।
ହାଏ।
ହାଏ, ମାଛ ଖାଇବାରେ ବ୍ୟସ୍ତ ସମସ୍ତେ।
କିନ୍ତୁ ମୁଁ ଖାଉନି।
ଏଇଠି ଆସିଗଲା ଦେଖ।
ସବୁଠୁ ଛୋଟ ଛୋଟ ମାଛଟା ସବୁଠୁ ଭଲ ନାଇଁ? ଏଟା କିରା ବାହାରି?
ଲମ୍ବା ଲମ୍ବା।
ବାହାରି ବାହାରି ଦେଖିବା।
ଭିଡିଓ କରିବାକୁ ଦଉନା।
ଏ ଦେଖନ୍ତୁ, ଆମେ ମାଛ ଖାଉଛୁ।
କି ମାଛ ଏଟା?
କଣ ମାଛ କହୁନୁ?
ଏଟା କି ମାଛ?
ଏଇନା ବା କହୁଥିଲୁ ମତେ।
ବାରି।
ମାରି।
ମୁଁ ତ ବଳିଆ କରୁଥିଲି।
ସେ ବଳିଆ ମାଛ ମତେ ପଢଉଥିଲା।
ଖାଇ ଆସ। ବସି ପଡ଼ ସବୁ।
मैं कहाँ पे?
କିଛି ଦେ।
କଣ ଦେଖିଲ?
କଣ ହେଲା?
ଏଇଟା ପୁଣି କି ଦବା ଥରେ?
ହଁ।
ସେ ଦେଖିଲ ଏଟା କି ଚଷମା?
ଚଷମା ଦେଖୁଛି। ହି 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 ହି।
ହେଲା, କଣ ଦେଖିଲ?
ଓ, ଏଟା ହେଇଥିଲା କି? ହଁ ହଁ, ଏଇଟା ଲଟକେଇ ଦବ ଉପରେ। ମୋ ବାପା ଆମ ଘରକୁ ବି ଏଇଟା ଏଣ୍ଟ୍ରି କରିସାରିଲା ନା କି? ହଁ, ଯାଉଛି। ଖା ଖା, ସବୁ ବସ, ଲାଷ୍ଟକୁ ମୁଁ ଏଣ୍ଟ୍ରି। ଆଜ୍ଞା, ମୋ ଭାଇ।
ଖୋଲା ହେଇଛି।
10 କିଲୋମିଟର ହେଇଯିବ ନା ନହେଲେ।
ଦୋକାନ ଖୋଲା ହେଇଛି, ତମେ ନାଇଁ।
10 କିଲୋମିଟର ହେଇଥିଲା ତ ଯାଇ।
10 କିଲୋମିଟର ହେଇଥିଲେ ତ ମୁଁ ପଳେଇଥାନ୍ତି ନାଇଁ କହିବି।
17 25 ହେଇଯାଉଛି।
25ଟା ଟିକେ ହେଲା ବେଳକୁ ପୁଣି ଆଇବାଟା 25 କି ନାହିଁ, ଟିକେ ଭୁଲ ବାଲା ଟାଇମ୍ ଲାଗିବ।
ହଁ।
କେନକେ ଯିବା?
ସବୁ ଗୋଟେ ଗୋଟେ ହିରୋ।
ଯିବା ନା ଆଉ କେମିତି ଜାଣିବି?
ଚାଲ, ଗୋଟେ ତ ବୁଲି।
ପଳେଇ ଏଇଠି ଯୋଉଟା ଗାଧି ଦେଇଦେବେ ଟିକେ।
ଇନୋ ଆଜି ସକାଳେ ଗାଧି ଆଇଛି।
ବାବୁ।
हाय। तो गाइस, तो आज हम घूमने जा रहे हैं।
कहाँ पे?
जंगल।
जंगल।
जंगल में।
क्या करने?
और आज हम
आज हम
हाथी का बच्चा लेके आएंगे।
वाओ।
ये वीडियो देख के पुलिस आएगा।
ଏଟା ମୋ ସାଙ୍ଗର ଘର।
ଆଚ୍ଛା, ହେମିତି କି?
ସାଙ୍ଗକୁ ଡାକିଲୁନି, ବସେଇ ଦେଇଥାନ୍ତେ ଟିକେ। ନେଇକି ପଳେଇଥାନ୍ତେ।
ଏ ତ କେନ୍ଦୁଝର ଯାଇଛି ତାର।
କିଛି ଦୋକାନ ବି ନାଇଁ ନା ହେଲା ପାଖ ଆଖ।
କିଛି ନାହିଁ ନା ଜିନିଷ।
ଆମେ ଦେଖି ଦେଖିକି ଆଉଥିଲୁ, କିଛି ଦୋକାନ ନଥିଲା। ମୁଁ ପେଟିଆ।
ବଡମାଳକୁ ଯାଇଥିଲା ପଛେ ଲାଭ ହେଇତା ଖାଇକି ଯାଇଥିଲୁ।
ବଡ଼ମାଳ ତ 23 କିଲୋମିଟର।
ହଁ, 12 କିଲୋମିଟର।
12।
12।
କିଏ ଗୋଟେ କହିଲା 22 କି 23 କିଲୋମିଟର।
ନାଇଁ ବେ, 12 କିଲୋମିଟର। ଏଇଟା କୁଆଡେ ଯାଉଛ? ଖାଲି ଜଙ୍ଗଲ ଅଛି, କିଛି ନାହିଁ ନା ହେଲା।
ନାଇଁ, ଯାଉଥିବା ଯାଉଥିବା ହେଲା।
ହଁ।
ଯେତିକିଟା କହିବ ଯିବ, ତାପରେ ଫେରିବା।
ଲଙ୍ଗ ଡ୍ରାଇଭ ବେଡ଼ା।
ଗୋଟେ ପିଇବା ଲାଗି ଟିକେ ଥିଲା ହେଲେ ହଁ।
ଗାଡ଼ି ଗୁଡ଼ା ବି କିଛି କି? ଗାଡ଼ି ଗୁଡ଼ା ବି କିଛି ନାହିଁ ନା?
ବେଳା କିଏ?
ମାନେ କେହି ଗାଡ଼ିରେ ବି ଯାଉନାହାନ୍ତି, କିଛି ନାହିଁ।
ମୁଁ
ଏଇ ପଛାଡୁ ତୁ କହିଲୁ, ଏ ଗାଡି ଆଇଲାନି।
ବାଇକ୍ ବଢିଆ ଚଲାଉଛି ଗାଡ଼ି। କାରଟେ ବୁକିଂ କରିଦେବା ନହେଲେ ଗୋଟେ କାର।
କଲେ ଚଲେଇଦେବି।
କାର ବୁକ୍ କଲେ କେତେ ଟଙ୍କା?
ଜାଣିବୁ ନା।
ହେତିକି ବେଶୀ ନାହିଁ।
କି ଫେର?
କିଏ ହେତକି ନେବ? କାରଟା 10 ଲକ୍ଷ, ବାଇକଟା 1 ଲକ୍ଷ।
ତାପରେ ତେଲ ବି ଟିକେ ଅଧିକା ସରବ।
ତେଲ ତ
ମୁଁ ରହିଯିବି, ଏଠୁ ଯିବି କି ମୁଇଁ?
ତମେ ସଭେ ରହିଯ।
ସଭେ କେମିତି ରହିଯିବେ?
ଡ୍ରେସ୍ ଆଣିନୁ ତମେ ବାବୁ?
ତୋତେ ଡ୍ରେସ୍ କି ଅଭାବ, ମୁଁ ଦେଇଦେବି। ଆଉ ଏଥର ପୁଣି ନୂଆଟା ରଖିଛି, ନେବୁ ନେଇ ପିନ୍ଧିବ ରହିବ।
ମୋ ଭାଇ।
ମୋ ବାପାର ଅଛି।
ନାଇଁ, ତୋ ପ୍ୟାଣ୍ଟଟା ପିନ୍ଧିବି।
ମୋ ପ୍ୟାଣ୍ଟ ଅଛି, ମୁଁ ପିଲା ପ୍ୟାଣ୍ଟ ପିନ୍ଧେ, ଟ୍ରାଉଜର। ଚିନ୍ତା ନାଇଁ କର, ମୋ ପୁଅ ଝିଅ ସବୁ ଡ୍ରେସ୍ ରଖିଛି।
ପୁଅମାନଙ୍କୁ ପ୍ଲାଜୋ ଗୋଟେ ଗୋଟେ ପିନ୍ଧା ଲାଗେ, ଏବେ ପିନ୍ଧନ୍ତି ନାହିଁ ପୁଅମାନେ।
ଏବେ ଗୋଟେ ଟ୍ରେଣ୍ଡିଂ।
ହ୍ୱାଇଟ୍ ଏ ପ୍ଲାଜୋ ଗୋଟେ ପିନ୍ଧିଲା ବା ଅକ୍ଷୟ କୁମାର।
ଗୁଡ ତମ ଫରେଷ୍ଟର ହେଡ୍ ଅଛି।
ଏଇ ଯେ ଏଇ ଆମ ଫରେଷ୍ଟର ଦିଦି ଯେ ଇଏ ଦେବେ ଗୋଟେ ଚଟକଣା, ପଳେଇବ ଗଲେ ଦୌଡ଼ି ଦୌଡ଼ି।
ବାକି ସାପ।
ରଖେଇବି କି?
ନାଇଁ, ରଖ।
ଇନୋ ଇନୋ ଇନୋ।
କାଦରେ।
ରଖ।
ବାଇଚାନ୍ସ।
ରଖ ରଖ ରଖ, ଆରେ ଇନୋ ରଖ।
ରହ ବେ।
ବାଇ ଚାନ୍ସ
ଏବେ ଖରାରେ ରଖ କହୁଛି, ଜଙ୍ଗଲ ଗଲା ନାଇଁ ଅଟକେଇ ପାରିଲ। ଆମେ ତ କେତେ ବାଟ ପଳେଇ ଆଇଲେ ନା ବୋଧେ।
ଆମେ କେତେ 3 କିଲୋମିଟର ଆସିଛୁ।
ମାତ୍ର ଏତେ ଲେଟ୍ ଯାଉଛି ଏ ଗାଡ଼ିଟା। 3 କିଲୋମିଟରକୁ 10 ମିନିଟ୍ ଲାଗୁଛି।
ଗୋଟେ 10 ମିନିଟ୍ ଲାଗିଲା ନା? ଟାଇମ୍ ଦେଖୁଛୁ।
ଏବେ ଆର ସାଇଡ୍ ଯାଇଥିଲା, ଆମେ ଯାଇଥିଲା ବଡମାଳ ଯାଇକି ଫେରିକି ଆସିଲେ।
ରାଇଟ୍ କହିଲୁ, ମୁଁ ରାଇଟ୍ ପଟେ କାଟିଲି ମୁଁ।
ବଡ଼ମାଳ।
ହାତୀ।
କିଏ ଗୋଟେ ପିଇକି ଆଇଥିଲା।
ଦିଦି, ତାଙ୍କୁ ତ ଅକ୍ସିଜେନର କମି ନଥିବ?
ନା, ତୋତେ କମି ହେଇଛି କି?
ଏଇଟା ଏତେ ଗରମ ଯୋଉ ଲାଗେ, ତୁ ଆଉ ଆହୁରି ଗରମ ଲାଗେ। ଏଇଟା ଭୁବନେଶ୍ୱର କଟକରୁ ମୁଇଁ ତ ଆସିଥାଏ, ଏଇଟା ବେଶୀ ଗରମ ଲାଗେ ଏଇ ଘରେ।
ଆମର ବି ଗରମ।
କେହି ନାହିଁ ରାସ୍ତାରେ, କେହି ନାହିଁ, ସବୁ ରାତି ଗଲେ ଡର ଲାଗିବ।
ଆମେ ଏଥିରେ ଆସିଲୁ, ସତରେ ଡର ଲାଗେ।
ଯୋଉଟା ମିଛ କହିପାରିବୁ, ଯୋଉଟା କି ଟିକେ ବିଶ୍ୱାସ ଲାଗିବ, କିନ୍ତୁ ମିଛ ବି ନାଇଁ କହିବୁ ଯେ।
ଆରେ ଏସିରେ ଶୋଇଛି କହିବ ବଢିଆ ଲାଗୁଛି, ଏ ଘରେ ଗରମ ଲାଗୁଛି, ଏଇନା ଘରେ ଜଳିଯିବ ପୁରା ଏଇ ଯୋଉ ଏସିରେ ବସିକି।
ନେଇଯାଉ ଏଠି। ଛାଇ ତଳେ ରଖିଦେବା।
निकलो।
ଭିଡ଼ିଓ ପହଞ୍ଚିଗଲେ କହ।
ବାବୁ କହିଲୁ।
तो गाइस, अब हम हमारे ऑफिस में पहुंच चुके हैं।
क्या क्या किया आपने?
हमने आज कुछ नहीं किया।
यही तो मजा है।
वही घूमे लॉन्ग ड्राइव पे गए।
ଓ ଏସି କାଇଁ ବନ୍ଦ କରିଦେଲୁ?
गिर जाओगे आप।
କରିଦଉନୁ, ତେଲ ପଡିବ ଏସି ଲାଗିଲେ।
रुक जाओ। 10 2।
तो गाइस, तो हमारी वीडियो को लाइक करवे, सब्सक्राइब करवे
ଆଉ
बेल आइकन। तो guys, bye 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 bye.
किधर जा रहे हो?
कहीं नहीं जा रहा हूँ, यहाँ पर मैं थम्स अप पी रहा हूँ।
Rupsa, come on. ବର୍ତ୍ତମାନ ଆମେ ବାହାରିଲୁ। କିଟା କରୁଛି?
କଖାରୁ।
ପଡ଼ିଗଲା, କଟି ବିଛେଇକି ପଡ଼ିଗଲା।
କାଇଁ?
ଭିତରେ ପୁରା
ଏଇଟା ତ କଟିଟା ପଡ଼ିଗଲା।
ଏଟା ବିରାଟ ଗେଟ୍ ଲାଗିଛି। ଏଟା କେଡ଼େ ଗେଟ୍ ଲାଗିଛି।
ଚୁମ୍ବକ ନେଇକି ଉପରେ ରଖିଥିଲି, ଚୁମ୍ବକ ଧରିକି କିନ୍ତୁ ଗୋଟେ ଆଟ୍ରାକ୍ଟ କରିକି ଚାବି ଆଣିଲା, ତାପରେ
ଚାବି ଆଣୁଛି। ଚୁମ୍ବକ ଲଗେଇକି ଚାବି ଆଣୁଛି।
ଏଇଠୁ ବସି ମୁଣ୍ଡିଆ ମାରି ଦଉଛି, ଏଇଠୁ ମାରି ଦଉଛି।
ଏଇ ତ ମୁଣ୍ଡିଆ ମାରିଛି।
ହଉ, ଯିବା।
ହଉ, ଯିବା।
ବାହାରବା।
ମୁଇଁ କରିଛି, ମତେ ନେବାନି। ମତେ ଅନଉନା ଯା। କାନ୍ଦିଛୁ, କାନ୍ଦେ କାନ୍ଦେ।
ଆସିବ ଦିନେ ବୁଲି, ଜଙ୍ଗଲ ବୁଲି ଯିମା।
ହଁ, ରହିଲେ ଜଙ୍ଗଲ ବୁଲି ଯିବା।
ଆମର ଏ ପାହାଡ଼ କେ ଚଢ଼ମା।
ହଁ, ଚଢ଼ବା। ହଉ ସଡୁ, ରହିଲି। ହଁ। ବର୍ତ୍ତମାନ ଆମେ ବାହାରିଲୁ। ଏଟା କୋଉଠୁ?
ସୁଲିଆ।
ସୁଲିଆ।
ମତେ ବାପା ସେତେବେଳୁ ଶୁଣିଲା ନା ପଚାର, ତମେ କହିପାରୁନି କି
ବର୍ତ୍ତମାନ ସୁଲିଆରୁ ବର୍ତ୍ତମାନ ବାହାରି ପଡ଼ିଲୁ।
ଆମେ ଖାଲି ବାଡ଼େଇନି।
ଏଇଟା ଗୋଟେ କାହା ଘର ଗୋଟେ ଅଛି, ଲୁଗାପଟା ଶୁଖୁଛି।
ମ୍ୟାପ୍ ମାର।
ନାଇଁ, ଆମେ ସିଧା ଯୋଉପଟେ ଆସିଲେ ଏଠି ପଳେଇବା।
ଯୋଉପଟେ ଆଇଥିଲେ।
ଆଇଥିଲେ ଯୋଉ 17 କିଲୋମିଟର ଲେଖା ନଥିଲା ଯୋଉ ରାହୁଲ, ଏଇଟା ବାଁ ପଟେ ପଶିବା ଏଇଟା।
ଯେ ସେଇଟା ପାଇବା କି ନାଇଁ ନା?
ପାଇବାନି।
ଏଇଟା ରେଢ଼ାଖୋଲ ଯେ ଏଇଟା 4 ମାଇଲରେ ବାହାରିବ ବୋଧେ।
Yeah.